ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ପରିସରରେ ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଲ ଥାନା ଅନ୍ତର୍ଗତ ବରଗାର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ତାଙ୍କଠାରୁ ନଗଦ 1,02,500 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି। ସେହିପରି ଉକ୍ତ ଡକାୟତି ଗ୍ୟାଙ୍ଗରେ ବ୍ୟବହାର କରାଯାଇଥିବା ଗୋଟିଏ ମାରୁତି SX4 car, ଦୁଇଟି ମୋଟରସାଇକେଲ, 34 ଗ୍ରାମ ସୁନା, ଗୋଟିଏ ସିସିଟିଭି ମନିଟର, ଏକ ଧାରୁଆ ଅସ୍ତ୍ର, ତିନୋଟି ମୋବାଇଲ ଏବଂ ଲୁହା ରଡ୍ ସହ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ଆଠ ଗୋଟି ମୋବାଇଲ ଫୋନ୍କୁ ଖଡ଼ିଆଲ ପୋଲିସ ଜବତ କରିଥିବା ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ ଫେବୃଆରୀ ମାସ 1 ତାରିଖ ରାତିରେ ଖଡ଼ିଆଲ ଥାନା ଅନ୍ତର୍ଗତ ବରଗାର ସତ୍ୟପ୍ରିୟ ମୁଣ୍ଡଙ୍କ ଘରେ ପାଞ୍ଚ ଜଣ ଡକାୟତ ରାତି ପ୍ରାୟ 1:45 ସମୟରେ ଘର ପଛପଟ କବାଟ ଭାଙ୍ଗି ଧସେଇ ପଶି ଘରେ ଥିବା ସତ୍ୟପ୍ରିୟ ମୁଣ୍ଡଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ଘରେ ଥିବା ନଗଦ 7,50,000 ଟଙ୍କା ଓ 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଥିଲେ। ଏନେଇ ଶ୍ରୀ ମୁଣ୍ଡ ଖଡ଼ିଆଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୂଆପଡ଼ା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଡ଼ିଆଲ ପୋଲିସ ଏସ୍ଡିପିଓ ସନ୍ତୋଷ କୁମାର ଜେନା ଓ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଦୁଇ ଗୋଟି ଦଳ ଗଠନ କରି ତଦନ୍ତ କରୁଥିବା ବେଳେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ କରି ବଲାଙ୍ଗୀର ଜିଲ୍ଲାର ପାଞ୍ଚ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆଜି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଖଡ଼ିଆଲ ଥାନାରେ କେସ୍ ନମ୍ବର 51/2021ରେ ଏକ ମାମଲା ରୁଜୁ ହୋଇ ଦଫା ୟୁଏସ୍ 450, 395, 506 ଆଇପିସିରେ ଅଧିକ ତଦନ୍ତ ଚାଲୁଥିବା ଏସ୍ପି ଶ୍ରୀ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଥାନା ଅଞ୍ଚଳରେ ଗୋଟେ ଡକାୟତି କେସ୍ ରେଜିଷ୍ଟର୍ଡ ହେଇଥିଲା, Khariar Police Station case number 51 dated 2nd February 2021 under section 450, 395, 506 IPC। ଯେହେତୁ ଯେଉଁ କେସ୍ରେ କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଯେ ତାଙ୍କ ଘରେ ରାତି 1:30ରେ ପାଞ୍ଚ ଛଅ ଜଣ ପଶିକି ତାଙ୍କର ଘରରେ ଚୋରି କରିଥିଲେ, ଆରାଉଣ୍ଡ 7 ଲ୍ୟାକ୍ସ ରୁପିଜ୍ ଆଉ କିଛି ସୁନା ଗହଣା ସେ ଚୋରି କରିକି ନେଇଥିଲେ, ତାଙ୍କର ଅଭିଯୋଗ ହେଇଥିଲା। ତା ଉପରେ ଖରିଆର ଥାନା ପୁଲିସର ତଦନ୍ତ ଆରମ୍ଭ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ଆଉ ସବୁ ଜିନିଷ ୟୁଟିଲାଇଜ, ଡଗ୍ ସ୍କ୍ୱାଡ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ୟୁଟିଲାଇଜ କରିକି ଆମେ ଦୁଇଟା ଟିମ୍, ସାଇବର ସେଲ୍ ନୂଆପଡ଼ା ର ସାହାଯ୍ୟରେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। ଆଇଆଇସି ଖରିଆର ନେତୃତ୍ୱରେ ଗୋଟେ ଟିମ୍ ଆଉ ଏସ୍ଡିପିଓଙ୍କ ଖରିଆରର ଗୋଟେ ଟିମ୍ ଗଠନ ହେଇଥିଲା। ସେଇ ଟିମ୍ର ଆମର ବ୍ରେକ୍ ଥ୍ରୁଟା ଆଚିଭ୍ ହେଇଛି ଆଉ ପାଞ୍ଚ ଜଣ ଆକ୍ୟୁଜ୍ଡ ମୁଦିଲା ଆମର ଆରେଷ୍ଟ ହେଇଛନ୍ତି। ସେ ପାଞ୍ଚ ଜଣଙ୍କର ଭିତରେ ତିନି ଜଣ ଭେଟେରାନ୍ ଡେକୋଏଟ୍ସ ଅଛନ୍ତି ଆଉ ଅନ୍ୟ ଜିଲ୍ଲାର ଲୋକ, ବଲାଙ୍ଗୀର ଏରିଆର, ଆଉ ଜଣେ ଆମର ଖରିଆର ଅଞ୍ଚଳର ଲୋକ ବି ସେ ଭିତରେ ଅଛନ୍ତି। ଆରାଉଣ୍ଡ ରିକଭରି ଆମର 35 ଗ୍ରାମ୍ସ ଅଫ୍ ଅର୍ଣ୍ଣାମେଣ୍ଟସ୍ ହେଇଛି ତା ଆଉ 1,02,500 ଟଙ୍କା ରିକଭରି ହେଇଛି। ଚୋରି ହେଇଥିବା ଆଠଟା ମୋବାଇଲ ଫୋନ୍ ରିକଭରି ହେଇଛି, LCD TV recovery ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଯେଉଁଟାକି ଆଇରନ୍ ରଡ୍, ଆଇରନ୍ ବାର୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା, ସେଇଟା ସକ୍ସେସଫୁଲି ରିକଭର କରିଛନ୍ତି ଏବଂ ପାଞ୍ଚ ଜଣ ଡକାୟତକୁ ଆଜି ଖରିଆର ପୁଲିସ ଆରେଷ୍ଟ କରିବାର ସକ୍ସେସଫୁଲ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ତା ଭିତରେ ଚାଲିଛି। ଫର୍ଦର ଆଗାମୀ ଦିନରେ ବି କିଛି ଲୋକ ଯେଉଁ ଏଥିରେ ସମ୍ପୃକ୍ତ ହେଇଛନ୍ତି, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି, ତାଙ୍କୁ ବି ବହୁତ ଶୀଘ୍ର ଚଢ଼ାଉ କରିକି ଖରିଆର ପୁଲିସ ଗିରଫ କରିବ।
ଗତ ଫେବୃଆରୀ 1 ତାରିଖ ପ୍ରାୟ 1:40 ଆଡ଼େ ଆମର କବାଟ ଶବ୍ଦ ଯେନ୍ଟା ମୁଁ ଶୁଣିଲି। ଶୁଣିଲା ପରେ ଦେଖିଲି ଯେ କେତେ ଲୋକ କବାଟ ପିଟୁছে, ଭାଙ୍ଗୁଛି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ସାଙ୍ଗେ ପ୍ରୋଟେଷ୍ଟ କଲି। କବାଟ ଭାଙ୍ଗି ଦେଇକି ଧସି ଆସିଲେ, ମୋତେ ଆଟାକ୍ କଲେ, ପିଟା ମରା କଲେ ମୋତେ। ତାପରେ ପୁରା ତାନ ତାନ କରି ଘର ଛିନଭିନ କରିକି ସବୁ ସମ୍ପତ୍ତି ନେଇଗଲେ। ଚାକୁ ବି ମାରିଦେଲେ ମୋତେ।
କେତେ କ'ଣ ନେଇଥିଲେ?
ପାଖାପାଖି 7.5 ଲକ୍ଷ ଉପରେ ଟଙ୍କା ନେଇଥିଲେ ଆଉ 20 ଭରି ସୁନା ନେଇଥିଲେ। ପୁରା ଖୋଲିକରି ମୋତେ ପିନ୍ଧିଥିଲେ। ଦେଖନ୍ତୁ, ଚିହ୍ନା ବି ଅଛି। ମୋତେ ଚିହ୍ନି କରି ନେଇଛନ୍ତି ମାନେ।
ଆଜି ସେ ମାମଲାରେ କିଛି ପୋଲିସ ଗିରଫ କରିଛନ୍ ବୋଲୁଛନ୍, କାଣା ନେକେ ଜାଣିଛନ୍?
ହଁ, ଶୁଣବାକେ ପାଇଛେ, ଆସିଛେ ମୁଁ ଥାନା ଭିତରେ ଆଉ ଶୁଣିଲା ଟିକେ ଆଶ୍ୱସ୍ତି ଲାଗୁଛି, କିନ୍ତୁ ମୋର ରିକଭରି ହେଲେ ମୋତେ ଭଲ ଲାଗିବ।
ନୂଆପଡ଼ାର ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।